ଜୟ ବଳଦେବଜୀଉ, ଜୟ ହନୁମାନ। ଆଜି ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ 14 ନମ୍ବର ଚୌପାଇରେ ବର୍ଣ୍ଣନା କରିଛନ୍ତି, ସନକାଦି ବ୍ରହ୍ମାଦି ମୁନୀସା ନାରଦ ସାରଦ ସହିତ ଅହିଂସା। ସନକାଦି, ଏଇଟା ବହୁ ବଚନ କହୁଛନ୍ତି। ସନକାଦି ବ୍ରହ୍ମାଙ୍କର ଚାରିଜଣ ପୁତ୍ର। ପ୍ରଥମେ ହେଉଛନ୍ତି ଶ୍ରୀ ସନକ, ଶ୍ରୀ ସନତ କୁମାର, ଶ୍ରୀ ସନନନ୍ଦନ, ଶ୍ରୀ ସନାତନ। ଚାରିଜଣ ପୁତ୍ର, ଚାରିଜଣ ମୁନିମାନେ, ଚାରିଜଣ ଋଷିମାନେ। ସନକାଦି ବ୍ରହ୍ମାଦି ମୁନିଷା, ବ୍ରହ୍ମା ଆଉ ମୁନି ଋଷିମାନେ ଆପଣଙ୍କର ଯଶକୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ସନକାଦି ବ୍ରହ୍ମାଦି ମୁନିଷା ନାରଦ ସାରଦ ସହିତ ଅହିଂସା। ନାରଦ ମୁନି, ଶାରଦ ହେଉଛନ୍ତି ଭଗବତୀ ମା ସରସ୍ୱତୀ, ସହିତ ଅହିଂସା ଶେଷ ନାଗ ଆପଣଙ୍କର ବର୍ଣ୍ଣନା କରୁଛନ୍ତି, ଆପଣଙ୍କର ପ୍ରଶଂସା କରୁଛନ୍ତି ହନୁମାନଜୀଙ୍କର। ତେଣୁ ସମସ୍ତ ଭକ୍ତଙ୍କ ଅନୁରୋଧ, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ହନୁମନ୍ତ ମହାରାଜଙ୍କର ଆପଣଙ୍କ ଉପରେ ବିଶେଷ କୃପା ରହିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ଭକ୍ତମାନଙ୍କ ପାଖକୁ ଆପଣ ପଠାନ୍ତୁ। ଜୟ ବଳଦେବଜୀଉ, ଜୟ ହନୁମାନ।